ଯେଉଁ କାଲିଠାରୁ ବସ୍ ଧର୍ମଘଟ ଉପରେ ଆଜି ଆଲୋଚନା ବୈଠକ ହେଇଥିଲା, ସେଥିରେ ଆମର ଯିଏ ମୁଖ୍ୟମନ୍ତ୍ରୀଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ, 5T ସଚିବ ଭି.କେ. ପାଣ୍ଡିଆନ ସାର୍ ଥିଲେ ଏବଂ ଆମର MLA Bobby ବାବୁ ଥିଲେ ଏବଂ ଟ୍ରାନ୍ସପୋର୍ଟ କମିଶନର ନିଜେ ଥିଲେ ଏବଂ ମୋ ବସ୍ର ଅରୁଣ ବୋଥ୍ରା ସାର୍ ଥିଲେ, ମନ୍ତ୍ରୀ ନଥିଲେ। ଏମାନେ ଥିଲେ। ଦୀର୍ଘ ସମୟ ଧରି ଆଲୋଚନା ହେଲା। ଆମ ଡିମାଣ୍ଡ ଗୁଡ଼ା ଆମେ ଉପସ୍ଥାପନ କଲୁ ଏବଂ ସେ ମଧ୍ୟ ସେ ଡିମାଣ୍ଡ ଗୁଡ଼ା ପାଇଛନ୍ତି, ପଢ଼ିଲେ ବୋଲି। ବର୍ତ୍ତମାନ ପାଇଁ ଯାହା ଯାହା ଆମର ନିଷ୍ପତ୍ତି ହେଲା, ଆମେ ତାକୁ ଆମର ଭୁବନେଶ୍ୱର ଆସନରେ ମିଟିଂ ହେଉଛି, ଆମେ ସେଠିକି ଯାଉଛୁ, ଷ୍ଟେରିଂ କମିଟି ବୈଠକ ହେବ। ବୈଠକ ପରେ ଆମେ ଆପଣମାନଙ୍କୁ ଖବର ଦେବୁ କ'ଣ କ'ଣ ଆଲୋଚନା। ଆମର ଆଲୋଚନା ସକାରାତ୍ମକ ହେଇଛି। ଆମର ଦାବି ଥିଲା ଯେ ମୋ ବସ୍ ଗୁଡ଼ିକ, ଏ ଲାକ୍ମି ବସ୍ ଗୁଡ଼ିକ ବର୍ତ୍ତମାନ ଚଲା ନଯାଉ ଏବଂ ସେସବୁ ବିଷୟରେ କ'ଣ ସେ ନିଷ୍ପତ୍ତି କଲେ ସେଇଟା ଆମେ ସେଠି ଘୋଷଣା କରିବୁ। ଏଠି ଆପଣମାନଙ୍କୁ ଏତିକି କହିଲୁ, ଆଲୋଚନା ସକାରାତ୍ମକ ହେଇଛି ଏବଂ କାଲିଠୁ ଷ୍ଟ୍ରାଇକ୍ ଅଛି ବର୍ତ୍ତମାନ ସୁଦ୍ଧା। ସେଠି ମିଟିଂ ସରିଲା ପରେ ସେଠି ଯେ ଷ୍ଟେରିଂ କମିଟି ଯାହା ଘୋଷଣା କରିବ, ଆମେ ଆପଣମାନଙ୍କୁ ସେଇଟା ନ୍ୟୁଜ୍ ଦେବୁ। ସରକାର ଯାହା କହିଲେ ସେଇ ଡିମାଣ୍ଡ ଗୁଡ଼ା ଆମେ ଆମ ଷ୍ଟେରିଂ କମିଟିରେ ଆଗେ କହିବୁ, ତାପରେ ଆପଣମାନଙ୍କୁ କହିବୁ। ନାଇଁ, ଆମେ ତ ଚଲେଇବୁନି ବୋଲି କହିଲେ ଆପଣଙ୍କ ସରିଗଲା, ନ୍ୟୁଜ୍ ହେଇଗଲା। ସରକାର ଯେତିକି କହିଲୁ, ସରକାର କହିଲେ ଆକୁ ଆମେ ବିଚାର କରୁଛୁ। ନାଇଁ ସାର୍, ସେ କହିଲେ ସରକାର, ଆମେ କହିଲୁ ଏଇଟା ବର୍ତ୍ତମାନ ବନ୍ଦ କରନ୍ତୁ, ସେ କହିଲେ ଆମେ ଆକୁ ବିଚାର କରୁଛୁ। ପଜିଟିଭ ବହୁତ ଜିନିଷ ହେଇଛି। ଆମେ ଟିକେ ଆମ ଭିତରେ ଆଲୋଚନା ସରିଲା ପରେ ଆପଣଙ୍କୁ ସେ ଜଣାପଡ଼ିବ। ସେ ଆମେ ମିଟିଂରେ ସେ ତା ପୂର୍ବରୁ ଯେଉଁଟା ଆମକୁ ଦେବେ ଲେଖିକି, ଆମେ ଯେଉଁଟା ଅପେକ୍ଷା କରିଛୁ, ଯେଉଁଟା ଆମର ଆଲୋଚନା ହେଲା, ସେଟା ସେ ଲେଖିକି ଦେଲା ପରେ ଆମେ ସେଠି ଘୋଷଣା କରିବୁ। ଲକ୍ଷ୍ମୀ ଯୋଜନାରେ ଆମେ ବହୁତ ଗୁଡ଼ିଏ ଦାବି ଆପଣମାନଙ୍କୁ ଦେଇଛୁ ଯେ ଆମ ବସ୍ ଗୁଡ଼ିକ ସାମିଲ କରାଯାଉ, ମୋ ବସ୍ ଗୁଡ଼ା ଟାଉନ୍ ଏରିଆରେ ଚଲାଯାଉ ଏବଂ ଆମେ ଅନ୍ୟାନ୍ୟ ଦାବି ମଧ୍ୟ ଦେଇଛୁ, ଟ୍ରାନ୍ସଫର ପରମିଟ୍ ଆଲାଉ କରାଯାଉ ଏବଂ ବର୍ତ୍ତମାନ ଲକ୍ଷ୍ମୀ ଯୋଜନାକୁ କରା ନଯାଉ। ଏ ସମସ୍ତ ଦାବିକି ସେ ଲେଖିକି ଦେବେ, କହିଲେ କିଛି ହେବ ନାହିଁ। ସେଠି କହିସାରିଲା ପରେ ଆମେ ସେଟା ଆପଣମାନଙ୍କୁ ଘୋଷଣା କରିଦେବୁ। ଆଜ୍ଞା, ସମାଧାନ ହେବ ଏଇ 3ଟା 4ଟା ଭିତରେ। ନାଇଁ, ମୁଁ ବା କହିଲି ବର୍ତ୍ତମାନ ଧର୍ମଘଟ ଅଛି, କିନ୍ତୁ ଯେଉଁଗୁଡ଼ା କହିଲେ ତାର କାଗଜ ଆସିଲା ପରେ ଆମେ ଆପଣମାନଙ୍କୁ ଘୋଷଣା କରିବୁ। ସକାରାତ୍ମକ ମତ ନେଇଛନ୍ତି। ଆମେ ଯେଉଁଗୁଡ଼ା କହିଛୁ ତାପରେ ଲୋକ ସରକାର ସକାରାତ୍ମକ ନେଇଛନ୍ତି। ଲିଖିତ ଚାହୁଁଛୁ। କେମିତି ଆଣିବା ସେ ଲିଖିତ ବା କହିଲି, ଲିଖିତ ଆସିଲା ପରେ ଆମେ ଘୋଷଣା କରିବୁ। କିନ୍ତୁ ସକାରାତ୍ମକ କହିଛନ୍ତି ଯେ ଆପଣଙ୍କ ଦାବି ହେଉଛି ଠିକ୍, ଜେନୁଇନ୍, ଏକଥା ନିଶ୍ଚିତ ଭାବରେ ବିଚାର କରାଯିବ। 3ଟା ପୂର୍ବରୁ ଆମେ ଘୋଷଣା କରିଦେବୁ, ଆପଣ ଡାକିବୁ ଏ 3ଟା ବେଳକୁ। 3ଟା ବେଳକୁ ମିଟିଂ 3ଟା ଯେ ଆପଣ 3:30 ବେଳକୁ ଆସନ୍ତୁ। ସେ ଭୁବନେଶ୍ୱର ବରମୁଣ୍ଡା ବସ୍ ଆସନ୍ତୁ, ବରମୁଣ୍ଡା ବସ୍ ଆସନ୍ତୁ ହେବ।